ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଲଘୁଚାପ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ। ରାଜସୁନାଖଳା, ସେପ୍ଟେମ୍ବର 14 ତାରିଖ। ଗତ ଶନିବାରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେଗୁନିଆ ବ୍ଲକ ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକମାନେ ଘର ବାହାରକୁ ବାହାରି ପାରୁନଥିବା ବେଳେ ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରରେ ବହୁ ଅସୁବିଧା ଦେଖାଦେଇଛି। ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଲଗାଣ ବର୍ଷାରେ ବହୁ ପରିବାର ବେସାହାରା ହୋଇଯାଇଛନ୍ତି। ଏହି ଲଗାଣ ବର୍ଷାରେ ଗଡ଼ମାଣତୀର ଗ୍ରାମ ପଞ୍ଚାୟତର ଉପରଗଡ଼ ତାଳସାହିରେ ବାସ କରୁଥିବା ଅରୁଣ କୁମାର ସୁନ୍ଦରରାୟଙ୍କର ଦୁଇ ବଖରା ଚାଳ ଘର ଏବଂ ତଳପୋଇ ସୁନ୍ଦରରାୟ, ସ୍ୱାମୀ ସ୍ୱର୍ଗତ ଇନ୍ଦ୍ରମଣି ସୁନ୍ଦରରାୟଙ୍କର ଦୁଇ ବଖରା ଚାଳଘର ଭାଙ୍ଗି ଯାଇଥିବାରୁ ସେମାନେ ଏହି ବର୍ଷାରେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ବେଗୁନିଆ ତହସିଲଦାରଙ୍କ ନିର୍ଦ୍ଦେଶରେ ଆର୍ଆଇ ବିଜୟ କୁମାର ମାର୍ଥା ଏବଂ ସୁପରଭାଇଜର କୃଷ୍ଣଚନ୍ଦ୍ର ମହାପାତ୍ର ଗଡ଼ମାଣତୀର ଗ୍ରାମରେ ପହଞ୍ଚି ତଦନ୍ତ କରିଛନ୍ତି। ସହକର୍ମୀ ଅଶୋକ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟର ଶେଖ ସୁଲେମାନ।